ଭୋ ଭୋ।
ଛି ଛି, ଦେଖରେ ଦେଖ, ବିଜୁଳି କେମିତି ସୁପର୍ଣ୍ଣରେଖା ଭଳିଆ କାନ୍ଦୁଛି। ଇହି, ସିଙ୍ଗାଣି ବି ବହିଲାଣି। ଆଲୋ ବିଲେଇ, ଏ ନାଇଁ ନାଇଁ ଫୁଲେଇ, ଏ ନାଇଁ ଲୋ, ତୁଟା ଆମ ଗେଲେଇ। ଆଲୋ, ଆମେ ତୋ ସାଙ୍ଗରେ ଟିକେ ଥଟ୍ଟା କରୁଥିଲୁ, ହେଲେ ତୁ କଣ ବଣ ବୁହା ଭଳି ପୁରା ରଡି କଲୁଣି? ଆରେ ପାଟି ବନ୍ଦ କରିଲୋ, ନହେଲେ ହାତୀ ସାର୍ ଆସିଲେ ସବୁ ସରିଯିବ।
ଆଲୋ ମୋଲ ବିଜୁଳି, ମୁଁ ତୋ ପାଇଁ ଆଣିଦେବି ପାଚିଲା ପିଜୁଳି। ଦୟା କଲି ଆଉ କାନ୍ଦନା ଲୋ ଆମ ସୁନା ଭଉଣୀ।
ବିଜୁଳି, ତୁ କହିବୁ ଯଦି ଆମେ କାନ ଧରି ଉଠବସ ହେଇଯିବୁ, ହେଲେ ତୁ ଆଉ କାନ୍ଦିନି ଲୋ।
ମୁଁ ଆଉ ସ୍କୁଲ ଆସିବିନି।
କାଇଁ, ତୁ କଣ ଶାଶୁ ଘର ଯିବୁ କି?
ହସ, ଭଲ କି ହସ। ମୋ ବାପା କହୁଛନ୍ତି ପରୀକ୍ଷା ସରିଲେ ମତେ ହଷ୍ଟେଲ ଛାଡ଼ିଦେବେ। ହେଲେ ମୋର ତମ ମାନଙ୍କୁ ଆମ ସ୍କୁଲ ଛାଡ଼ିକି ଯିବାକୁ ଜମା ଇଚ୍ଛା ନାହିଁ।
ବିଜୁଳି, ଇଚ୍ଛା ନାହିଁ ଯଦି ଯାନି।
ବାପା ମାନୁନାହାନ୍ତି।
ହୁଁ, କହିବୁ ତ ମନେଇ ପାରୁନୁ। ବିଜୁଳି, ମନେଇଲେ ବାଘ ବି ମାନିବ, ତୋ ବାପା କଣ? ଆଜି ସନ୍ଧ୍ୟାରେ ଦେଖିବୁ ତୋ ବାପାକୁ ମୁଁ କେମିତି ଚୁଟକିରେ ପଟଉଛି।
ଆରେ ଥାଉ ଥାଉ, ମୁଁ ବାଛିଦେବି। ହଁ, ଏ ତମେ ମାନେ ବିଜୁଳିକୁ ଡାକିବାକୁ ଆସିଛ ନା? ସେ ବାଡ଼ି ପଟେ ଅଛି, ଯାଅ।
ନାଇଁ ନାଇଁ ମଉସା, ଆମେ ବିଜୁଳି ପାଖକୁ ନୁହଁ ମ, ଆପଣଙ୍କ ପାଖକୁ ଆସିଥିଲୁ ଏଇ ଟିକେ ଦୁଃଖ ସୁଖ ହବାକୁ।
ଆଚ୍ଛା, କଣ କହିବ କୁହ, ମୁଁ ଶୁଣୁଛି।
ଇଏ ମଉସା, ଆମେ କଣ କହୁଥିଲୁ କି ବିଜୁଳିକୁ ହଷ୍ଟେଲ ଛାଡ଼ନି।
କାହିଁକି ଛାଡ଼ିବିନି? କଣ ପାଇଁ ଛାଡ଼ିବିନି? କୋଉ କାରଣ ପାଇଁ ଛାଡ଼ିବିନି?
ମଉସା, ଆମ ପାଇଁ ବିଜୁଳି ହଷ୍ଟେଲ ପଳେଇଲେ ଆମକୁ ପୁଣି ପାଠ କିଏ ବୁଝେଇବ?
ମଉସା, ବିଜୁଳି ଅଛି ବୋଲି ଆମେ ସ୍କୁଲରେ ଅଛୁ। ହାତୀ ସାର୍ଙ୍କ ଡେଲି ଡେଲି ମାଡ଼ରୁ ଟିକେ ବଞ୍ଚି ଯାଉଛୁ, ନହେଲେ ଆମ ପିଠିରେ ଚମଡ଼ା ବଦଳରେ ଆଳୁ ଫଳିଥାନ୍ତା।
ଆଚ୍ଛା, ତମେ ଏଠିକି ତାହେଲେ ବିଜୁଳି ପାଇଁ ଓକିଲାତି କରିବାକୁ ଆସିଛ? ବିଜୁଳି ହଷ୍ଟେଲ ଯିବ ମାନେ ଯିବ, ସେ ଏଇ ସପ୍ତାହରେ ଯିବ। ହଷ୍ଟେଲ ନ ଯାଇ କଣ ତମ ଭଳିଆ ଆ ଦାଣ୍ଡ ତା ବାରଣ୍ଡା ହେଇ ତାମସା କରିବ? ଆଏ?
ଆଜ୍ଞା, ଆପଣ ଯାହା କହିଲେ ଠିକ ଯେ, ହେଲେ ମୁଁ ବି କହୁଥିଲି ବିଜୁଳିକୁ ହଷ୍ଟେଲ ନ ପଠେଇଲେ ଭଲ ହୁଅନ୍ତା। ଏମାନେ ତ କୋଉ କାମକୁ ବି ନୁହଁ। ବିଜୁଳିଟି ଯାହା ପାଠ ସାଠ ପଢି ସ୍କୁଲର ନାଁ ରଖୁଥିଲା, ଏବେ କଣ ହବ ମୁଁ ସେଇଟା ଭାବୁଛି।
ନାଇଁ ସାର୍, ସିଏ ଏବେ ଆମ ଗାଁ ସ୍କୁଲରେ ନୁହଁ, ହଷ୍ଟେଲରେ ରହି ସହର ବଡ଼ ସ୍କୁଲରେ ପଢ଼ିବ।
ହଉ, ଆପଣଙ୍କ ଯାହା ଇଚ୍ଛା। ମୁଁ ତାହେଲେ ଏବେ ଆସୁଛି। ଆମେ ବି ଆସୁଛୁ।
ବଡ ବାହାଦୁରିଆ ମାରୁଥିଲୁ, ମୋ ବାପାକୁ ଚୁଟକିରେ ପଟେଇ ଦବ କହୁଥିଲୁ, ଏବେ କଣ ହେଲା? ହଁ, ତମ ମାନଙ୍କ କାଣ୍ଡ କାରନାମା ପାଇଁ ବାପା ମତେ ସପ୍ତାହେ ନୁହେଁ, କାଲି ହଷ୍ଟେଲ ଛାଡ଼ିଦେବେ।
ଓହୋ, ବ୍ୟସ୍ତ ହନି, କିଛି ଗୋଟେ କରିବା। ଆମେ ଆମ ପିଜୁଳି, ମାନେ ବିଜୁଳିକୁ କଣ ଏମିତି ଛାଡ଼ିଦେବୁ ନା କଣ?
ଛେନା ଗୁଡ କରିବ। ଏଇ ଆଗ କୁହା ଗୌରା ତ ସବୁ ବିଗାଡି ଦେଇଛି, ଆଉ ମାରିଦେବି ତାକୁ ମୁଁ। ହଁ।
ହଉ ବିଜୁଳି, ତୁ ହଷ୍ଟେଲ ଯାଉଛୁ ଯଦି ଯା, ହେଲେ ଛୁଟିରେ ଆସିଲେ ଆମକୁ ଟିକେ ପାଠ କହିଦବୁ।
ଚୁପ୍, ଏକଦମ ଚୁପ୍। କେହି କୁଆଡେ ଯିବେନି, ମୁଁ ସବୁ ବ୍ୟବସ୍ଥା କରିଛି। ଏଇଟା ଧର।
ରଖ ତ ଚକଲେଟ ମ, ମୋର ଦରକାର ନାହିଁ। ତମ ମାନଙ୍କ ସହ ମୋର ଆଜିଠୁ
ଆରେ ବୋକି, ଏଇଟା ଚକଲେଟ ନୁହଁ, ତତେ ଅଟକେଇବା ପାଇଁ ବାଟ। ତୁ ଆକୁ ତମ ଘରକୁ ନେଇ ଖାଇଦବୁ, ତାପରେ ଦେଖିବୁ କମାଲ ହବ। ହେଲେ ଶୁଣେ, ଖାଇବା ପରେ କଣ କରିବାକୁ ହବ ମୁଁ କହୁଛି।
ଓହୋ, ସୁପର ଡୁପର ଆଇଡିଆ। ଓହ, ଶୁଭ କାମରେ ଡେରି କାହିଁକି? ଏବେ ଚାଲ ଆମେ ବି ଦେଖିବା ଗୌରା ଆଇଡିଆ କାମ ଦଉଛି କି ନାହିଁ।
ହଁ, କେହି କୁଆଡ଼େ କଣ ନାହାନ୍ତି। ଏଇ ଟାଇମରେ ଗୌରାର ଏଇ ସ୍ପେଶାଲ ଚକଲେଟ ଖାଇ କାମ ବଢେଇ ଦବା। ଆଲୋ ମାମୁ ବିଜୁଳି, ଏଇ ଦିନଟାରେ କାଇଁ ଏଠି ଶୋଇଛୁ? ଉଠୁ ଉଠୁ ମା, ଏ ମା, କଣ ଟିକେ ଖାଇଦବୁ, ଉଠୁ। ଆରେ କିଏ କୋଉଠି ଅଛରେ ଆସ, ମୋ ଧନର କଣ ହେଇଗଲା ଲୋ, ଦେଖ ସବୁ ସରିଗଲା ଲୋ। ଆହେ ବିଜୁଳି ବାପା, ଆମ ସଂସାର ବୁଡିଗଲା ଲୋ।
ବିଜୁଳି, ଏ ମା ବିଜୁଳି, ଆଖି ଖୋଲ ବିଜୁଳି, ଏ ମା ବିଜୁଳି, ଓ ଖୋଲ ଲୋ।
ଏବେ ଡାକିଲେ ଆଉ କଣ ଲାଭ? ବିଜୁଳି ତମ ପାଇଁ ହିଁ ଆତ୍ମହତ୍ୟା କରିଛି। ଏଇ ଦେଖ, ବିଜୁଳିର ହାତ ଲେଖା ସୁଇସାଇଡ ନୋଟ। ତମେ ବିଜୁଳିକୁ ହଷ୍ଟେଲ ପଠେଇବାକୁ କହିଲ ବୋଲି ବିଜୁଳି ଆଜି ଆତ୍ମହତ୍ୟା କରିଛି। ଛି ଛି, ହଷ୍ଟେଲ ପାଇଁ ଝିଅକୁ ମାରିଦେଲ ମଉସା। ଏବେ ପୁଲିସ ଆସିବ ଆଉ ତମକୁ ଜେଲ ପଠେଇବ।
ନାଇଁ ନାଇଁ, ମୋ ଝିଅ ସେମିତି କରିପାରିବନି। ମୁଁ ଜେଲ ଯିବିନି, ତମେ ଯାହା କହିବ କରିବି, ମତେ ଜେଲ ପଠାନି।
ମୋ ପାଖରେ ଗୋଟେ ଔଷଧ ଅଛି, ବିଜୁଳି ଝଟ କିନା ଠିକ ହେଇଯିବ। ହେଲେ ତମେ ତମ ବୋଉ ରାଣ ଖାଇ କୁହ, ବିଜୁଳିକୁ ମୁଁ ଯଦି ଆଜି ବଞ୍ଚେଇ ଦେବି, ତମେ ତାପରେ ତାକୁ ହଷ୍ଟେଲ ଜମା ବି ଛାଡ଼ିବନି। ତାହେଲେ ହିଁ ମୁଁ ବିଜୁଳିକୁ ଠିକ କରିବି।
ହଁ ହଁ, ମୁଁ ମୋ ମା ରାଣ, ମୋ ଜେଜେ ରାଣ, ବିଜୁଳି ବୋଉ ରାଣ ଖାଇ କହୁଛି, ମୋ ବିଜୁଳି ଠିକ ହେଇଗଲେ ତାକୁ ହଷ୍ଟେଲ ଛାଡ଼ିବିନି, ଜମା ଛାଡ଼ିବିନି।
ହଉ ଭୀମ, ଔଷଧ ବଢା। ଏ ହେ, ବିଜୁଳି ଏବେ ଆଉ ହଷ୍ଟେଲ ଯିବନି ରେ।
ଚୁଲିକୁ ଯାଅ ମୋ ସେ ପାଠ, ନିଆଁ ଲାଗୁ ସେ ହଷ୍ଟେଲରେ। ମୋ ଝିଅ କୁଆଡେ ଯିବନି।
ଆରେ ଖେଚଡ଼ ଦଳ, ବିଜୁଳି ଏମିତି କୋଉ ବିଷ ଖାଇଥିଲା ଯେ ତମେ 11 ଟଙ୍କିଆ ସୋଡ଼ା ବୋତଲରେ ତାକୁ ସାଇଁ କିନା ଭଲ କରିଦେଲ? ଆଁ, ତମେ ମୋ ସାଙ୍ଗରେ ଖେଳ କରିଦେଲ ଲାଗୁଛି। ହଁ।
ହେଲେ ବାପା, ଏବେ ତମେ ରାଣ ଖାଇ କଥା ଦେଇଛ, ମତେ ହଷ୍ଟେଲ ଛାଡି ପାରିବନି। ସେ ସତ ହଉ କି ମିଛ, ମୋ ଝିଅ ହଷ୍ଟେଲ ଯିବନି। ହେଇଟି ଭୁଲିବନି ଯେମିତି, ତମେ ମୋ ରାଣ, ମୋ ଶାଶୁ ରାଣ, ଗୋସେଇ ଶାଶୁ ରାଣ ଖାଇଛ।